ଏକ ରିସର୍ଚ୍ଚରୁ ଏହା ଜାଣିବାକୁ ମିଳେ କି ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ରଖିଥାନ୍ତି, ସେମାନେ ଡିପ୍ରେସନ୍ ଆଡ଼କୁ ଚାଲିଯାଆନ୍ତି। ସେମାନେ ଯାହା ବି ସ୍ୱପ୍ନ ଦେଖିଥାନ୍ତି ନା, ସେହି ସ୍ୱପ୍ନ ତାଙ୍କର ପୂର୍ଣ୍ଣ ହେବା ପାଇଁ ବହୁତ ସମୟ ଲାଗିଥାଏ। ତ ଏହି ନକାରାତ୍ମକ ଚିନ୍ତାଧାରା ଯଦି ଆମକୁ ଅସଫଳତା ଆଡ଼କୁ ଟାଣି ନେଉଛି, ତାହେଲେ ଆମେ କାହିଁକି ନକାରାତ୍ମକ ବିଚାର ରଖିଥାଉ? ଏ ନକାରାତ୍ମକ ବିଚାରଟା କ'ଣ ଅଟେ ଏବଂ କାହିଁକି ଆମ ମୁଣ୍ଡରେ ଆସିଥାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ ଆମ ମୁଣ୍ଡରେ ବହୁତ ଗୁଡ଼ାଏ ଭାବନା ଆସିଥାଏ, କିଛି ସକାରାତ୍ମକ ଭାବନା, କିଛି ନକାରାତ୍ମକ ଭାବନା। କିନ୍ତୁ ବେଳେବେଳେ ଆମେ ନକାରାତ୍ମକ ଭାବନାକୁ ବେଶୀ ଗୁରୁତ୍ୱ ଦେଇଥାଉ। ଆଉ ଯେତେବେଳେ ଆମେ ଏହି ନକାରାତ୍ମକ ଭାବନାକୁ ବେଶୀ ଗୁରୁତ୍ୱ ଦେଇଥାଉ, ସେହି ସମୟରେ ଆମକୁ ଏହି ନକାରାତ୍ମକ ଭାବନାଟା ସତ ପରି ଲାଗିଥାଏ। ଥରେ ଜଣେ ବ୍ୟକ୍ତି ତାଙ୍କର 8 ବର୍ଷର ଛୁଆକୁ ସ୍କୁଲକୁ ଆଣିବାକୁ ଯାଇଥିଲେ। ସ୍କୁଲରୁ ଆଣିବା ଟିକେ ବିଳମ୍ବ ହେଇଯିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କଲେ, କିନ୍ତୁ ଫୋନ୍ଟା ଅନରିଚେବୁଲ୍ ଆସିଲା, ଯାହାପରେ କି ସେ ଡରି ଯାଇଥିଲେ। ସେ ତାଙ୍କ ମନ ଭିତରେ ଭାବିବାକୁ ନ ଚାହୁଁଥିଲେ ମଧ୍ୟ ତାଙ୍କ ମନ ଭିତରେ ଏଇ ଭାବନା ଆସିଥିଲା, କାଲି ତାଙ୍କର ଆକ୍ସିଡେଣ୍ଟ ହେଇଯାଇନି ତ, କେଉଁଠି ଦୁର୍ଘଟଣା ହେଇଯାଇନି ତ। ଦର୍ଶକ ବନ୍ଧୁ, ଏହା ହେଉଛି ନକାରାତ୍ମକ ଭାବନା। ହେଇଥାଇପାରେ ସେଇ ବ୍ୟକ୍ତି କୌଣସି ତାଙ୍କର ସାଙ୍ଗସାଥି ସହିତ ଦେଖା ହେଇଯାଇଥିବାରୁ ସେଠି ରହିଯାଇଥିବେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଏକ ନକାରାତ୍ମକ ଭାବନା ଆସିଗଲା। ତ ଦର୍ଶକ ବନ୍ଧୁ, ଏଇ ଭାବନାଟା ଆମ ମୁଣ୍ଡକୁ କେମିତି ଆସିଥାଏ, ଚାଲନ୍ତୁ ଦେଖିବା। ଯେମିତିକି ଆମେ କିଛି ଖାଇବା ଦ୍ୱାରା ଆମ ଦେହ ଭିତରେ ଶକ୍ତି ତିଆରି ହୋଇଥାଏ, ଠିକ୍ ସେହିପରି ଏହି ଭାବନା ଗୁଡ଼ାକ ମଧ୍ୟ ତିନୋଟି କାରଣରୁ ଆସିଥାଏ: ଦେଖିବା, ଶୁଣିବା ଏବଂ ପଢ଼ିବା ଦ୍ୱାରା। ଯେମିତିକି ଆମେ ସକାଳୁ ଉଠିକି ନ୍ୟୁଜ୍ ପେପର୍ ପଢ଼ିଥାଉ, ଯେଉଁଥିରେ କି ଲେଖା ହେଇଥାଏ କି ଆଜି କାହା ଘରେ ଡକାୟତ ହେଇଗଲା, ଆଜି କାହା ଘରେ ଚୋରି ହେଇଗଲା, ଆଜି ଓମିକ୍ରନ୍ରେ ଏତେ ଜଣଙ୍କର ଡେଥ୍ ହେଇଗଲା, ଏଇଠି ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ଏଇସବୁ ଦେଖିବା ଦ୍ୱାରା କ'ଣ ହୁଏ ନା, ଆମ ମନ ଭିତରେ ଏକ ନକାରାତ୍ମକ ଭାବନା ସୃଷ୍ଟି ହେଇଥାଏ। ନ୍ୟୁଜ୍ରେ ମଧ୍ୟ ଆମେ ବହୁତ କିଛି ଦେଖିବାକୁ ପାଇଥାଉ। ସାଙ୍ଗସାଥିମାନଙ୍କ ସହିତ କଥା ହେବା ସମୟ ମଧ୍ୟ ସେମାନଙ୍କଠାରୁ ବହୁତ କିଛି ଶୁଣିବାକୁ ପାଇଥାଉ। ଏଇସବୁଥିରୁ ଆମ ମୁଣ୍ଡରେ ନକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଦେଖନ୍ତୁ, କାହା ଘରେ ଯଦି ଡକାୟତ ହେଇଗଲା, ତାହେଲେ ଆମେ ମଧ୍ୟ ଭାବିବା କି ଆମ ଘରେ ଡକାୟତ ହେଇଯିବନି ତ। ଓମିକ୍ରନ୍ରେ ଆଜି ଯଦି କିଛି ଡେଥ୍ ହେଇଯାଇଛି, ତାହେଲେ ଆମକୁ ଟିକେ ମଧ୍ୟ ଥଣ୍ଡା ହେଇଗଲେ ଆମେ ଭାବିବା ମୋତେ ଓମିକ୍ରନ୍ ହେଇଯାଇନି ତ। ଏହିପରି ଭାବରେ ହିଁ ଆମ ମୁଣ୍ଡରେ ନକାରାତ୍ମକ ଭାବନା ଆସିଥାଏ। ତ ଦର୍ଶକ ବନ୍ଧୁ, ଏହି ନକାରାତ୍ମକ ଭାବନାକୁ ଆମେ କେମିତି ଦୂରେଇ ପାରିବା? ଦେଖନ୍ତୁ, ନକାରାତ୍ମକ ଭାବନାକୁ ଦୂରେଇବା ପାଇଁ ଆମେ ସୋସିଆଲ ମିଡ଼ିଆକୁ ବନ୍ଦ କରିପାରିବା ନାହିଁ, ଆମେ ନ୍ୟୁଜ୍ ଦେଖିବା ବନ୍ଦ କରିପାରିବା ନାହିଁ, ଆମେ ନ୍ୟୁଜ୍ ପେପର୍ ପଢ଼ିବା ବନ୍ଦ କରିପାରିବା ନାହିଁ, ଆମେ ସାଙ୍ଗସାଥି ସହିତ ଦେଖା କରିବା ବନ୍ଦ କରିପାରିବା ନାହିଁ। କାହିଁକିନା ଆମେ କେଉଁଠି ନା କେଉଁଠି ସେଇଠୁ କିଛି ଇନଫର୍ମେସନ୍ ପାଇପାରୁଛେ। ତ ସେସବୁକୁ ତ ବନ୍ଦ କରିପାରିବା ନାହିଁ ନା। ସେଇଥିରେ ପ୍ରୋବ୍ଲେମ୍ ନାହିଁ ଦର୍ଶକ ବନ୍ଧୁ, ପ୍ରୋବ୍ଲେମ୍ ଅଛି ଆମ ମୁଣ୍ଡରେ, ଆମ ଭାବନାରେ। ଦେଖନ୍ତୁ, ସେଇଥିରୁ ଆମକୁ ପଜିଟିଭ୍ ଜିନିଷ ମଧ୍ୟ ମିଳୁଛି, କେବଳ ନେଗେଟିଭ୍ ମିଳୁନି। କିନ୍ତୁ ଆମେ ସେଇଥିରୁ ନେଗେଟିଭ୍ ନେବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ପ୍ରଥମେ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ମିଳୁଛି ନା, ସେଇ ଇନଫର୍ମେସନ୍, ସେଇ ସୂଚନାକୁ ପ୍ରଥମେ ଆପଣ ତର୍ଜମା କରିବା ଶିଖନ୍ତୁ କି ସେଇ ଇନଫର୍ମେସନ୍ଟା କେତେ ଦୂର ଠିକ୍ ଅଟେ। ଏହାପରେ ଆପଣ ଯାହା ଭାବୁଛନ୍ତି ନା, ସେଇ ଭାବନାଟିକୁ ମଧ୍ୟ ତର୍ଜମା କରନ୍ତୁ କି ସେଇ ଭାବନାଟା କେତେ ଦୂର ଠିକ୍। ଯଦି ଆପଣଙ୍କ ମନ ଭିତରେ ବହୁତ ନକାରାତ୍ମକ ଭାବନା ଆସୁଛି ନା, ତାହେଲେ କେବେ ବି ମଧ୍ୟ ଆପଣ ଏକା ବସନ୍ତୁ ନାହିଁ। ଯଦି ହେଇପାରୁଛି, ଯଦି ଆପଣଙ୍କର କୌଣସି ଏମିତି ବ୍ୟକ୍ତି ସହିତ ଚିହ୍ନା ଅଛି, ସେ ଆପଣଙ୍କର ଘରର ସଦସ୍ୟ ହେଇଥାନ୍ତୁ, ଆପଣଙ୍କ ସାଙ୍ଗସାଥି ହେଇଥାନ୍ତୁ, ଯିଏକି ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି ଅଟନ୍ତି, ତାହେଲେ ତାଙ୍କ ପାଖକୁ ଯାଆନ୍ତୁ। ତାଙ୍କ ପାଖରେ ଆପଣଙ୍କ ନକାରାତ୍ମକ ଯେଉଁ ଭାବନା ଅଛି, ସେ ବିଷୟ, ସେଇ ନକାରାତ୍ମକ ଭାବନାଟିକୁ ପ୍ରକାଶ କରିଦିଅନ୍ତୁ। ଯେତେବେଳେ ବି ଆମେ ଆମର ଭାବନାଟାକୁ ପ୍ରକାଶ କରିଦେଇଥାଉ, ଆମକୁ ଟିକେ ହାଲୁକା ଲାଗିଥାଏ। ନଚେତ୍ ଏହି ନକାରାତ୍ମକ ଭାବନା ଆପଣଙ୍କୁ ଆହୁରି ମଧ୍ୟ ଦୁର୍ବଳ କରିଦେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ନକାରାତ୍ମକ ଭାବନା ଅତୀତକୁ ନେଇ କିମ୍ବା ଭବିଷ୍ୟତକୁ ନେଇ ଆସିଥାଏ। ଭବିଷ୍ୟତରେ ଯାହା ହେବାର ଅଛି ତ ହେବ। ବର୍ତ୍ତମାନ ଯଦି ଆପଣଙ୍କ ଭଲ ହେବ, ତାହେଲେ ହିଁ ଭବିଷ୍ୟତ ଭଲ ହେବ। ଯଦି ବର୍ତ୍ତମାନ ଆପଣ କିଛି କରିବେ, ତାହେଲେ ହିଁ ଭବିଷ୍ୟତ ଭଲ ହେବ। ଏବଂ ଅତୀତ ତ ଚାଲିଯାଇଛି, ଏହାକୁ ତ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତ ଅତୀତ ବିଷୟରେ ଭାବିକି କାହିଁକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି? ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଅତୀତ ଏବଂ ଭବିଷ୍ୟତ ବିଷୟରେ ଭାବିକି ସମୟକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ ଥାନ୍ତି ଯେଉଁମାନେ କି ଚନ୍ଦ୍ରମାରେ ମଧ୍ୟ ଦାଗ ଖୋଜିଥାନ୍ତି ଏବଂ କିଛି ଲୋକ ଥାନ୍ତି ଯେଉଁମାନେ କି କାଦୁଅରେ ମଧ୍ୟ ପଦ୍ମର ସନ୍ଧାନ କରିଥାନ୍ତି। ଠିକ୍ ସେହିପରି ଆପଣ ମଧ୍ୟ ନକାରାତ୍ମକରେ ସକାରାତ୍ମକର ସନ୍ଧାନ କରନ୍ତୁ। ଦେଖିବେ ଆପଣଙ୍କ ନକାରାତ୍ମକ ଚିନ୍ତାଧାରା କେଉଁଠିକି ଚାଲିଯିବ, ଆପଣ ଜାଣି ମଧ୍ୟ ପାରିବେନି।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣଙ୍କ ଭିତରେ ମଧ୍ୟ କିଛି ନକାରାତ୍ମକ ଭାବନା ଆସୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।